ବନ ବିଭାଗର ରେଡ୍ ବେଳେ ଅଘଟଣ, ଜୋର ଜବରଦସ୍ତ ଛଡାଇ ନେଲେ ଜେସିବି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋରଧା ଜିଲ୍ଲା ବନ ବିଭାଗ ଟାଙ୍ଗୀ ବନାଞ୍ଚଳ ଅଧୀନ ଗମେଇ ଗାଁରେ। ଗାଁ ନିକଟରେ ଥିବା ଜଙ୍ଗଲ ଜମିରେ ବେଆଇନ ମାଙ୍କଡ଼ା ପଥର ଖଣିରେ ପଥର କଟା ଚାଲିଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ମିଳିତ ଟିମ୍ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ସମସ୍ତେ ଘଟଣାସ୍ଥଳରୁ ଖସି ପଳାଇବାକୁ ସକ୍ଷମ ହୋଇଥିବା ବେଳେ ଏକ ଜେସିବିକୁ ବନ ବିଭାଗର ଟିମ୍ ଜବତ କରିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଜେସିବିକୁ ଜବତ କରି ବନ ବିଭାଗ ଟାଙ୍ଗି ଆଣୁଥିବା ବେଳେ ଗ୍ରାମବାସୀମାନେ ଜୋର ଜବରଦସ୍ତ ଏହାକୁ ବିରୋଧ କରିଥିଲେ। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଗ୍ରାମବାସୀମାନେ କିଭଳି ବିରୋଧ କରିଥିଲେ ଏବଂ ଏଥିସହିତ ବଳପୂର୍ବକ ଭାବେ ବନ ବିଭାଗ ହାତରୁ ଜେସିବିକୁ ମଧ୍ୟ ଛଡ଼ାଇ ନେଇଛନ୍ତି। ଏ ଘଟଣା ନେଇ ବନ ବିଭାଗ ପକ୍ଷରୁ ବାଣପୁର ଥାନାରେ ଏତଲା କରାଯିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସରୋଜ ପାଇକରାୟ ଯୋଡ଼ି ହୋଇଛନ୍ତି। ସରୋଜ, କୋଉଭଳି ଭାବେ ଅପ୍ରୀତିକର ପରିସ୍ଥିତି ଘଟଣାସ୍ଥଳରେ ସୃଷ୍ଟି ହୋଇଥିଲା?
ସୁଶ୍ରୀ, ଦେଖନ୍ତୁ, ଏଇ ଯୋଉ ରେଡ୍ ହେଇଛି ଖୋରଧା ବନ ବିଭାଗ, ଟାଙ୍ଗୀ ବନ ବିଭାଗ, ବାଲୁଗାଁ, ବାଣପୁର, ରଣପୁର ଚାରିଟି ବନ ବିଭାଗର ସମସ୍ତ କର୍ମଚାରୀ ମାନେ ଚଢଉରେ ସାମିଲ ହେଇଥିଲେ। ଏ ଘଟଣା ଘଟିଛି ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ଯୋଉ ନାଚୁଣୀ ନିକଟସ୍ଥ ଗମେଇର ଯୋଉ ଅଛି ଜଙ୍ଗଲ ବିଭାଗର ଜମିରେ ପଥର କାଟ କରୁଥିଲେ ମାଫିଆ ମାନେ। ବାରମ୍ବାର ଅଭିଯୋଗ ହେବାପରେ ଆଜି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସଦଳ ବଳେ ଚଢଉ କରିଥିଲେ। ପାଖାପାଖି 15ରୁ ଅଧିକ ତାଙ୍କର କର୍ମଚାରୀ ସେବେଳେ 5ରୁ 6 ଅଫିସର ଏଇ ଚଢଉରେ ସାମିଲ ହେଇଥିଲେ। ଏଇ ଚଢଉକୁ ଦେଖି ସେମାନଙ୍କର ଯୋଉ ମାଫିଆ ମାନେ ସେମାନଙ୍କର ସମସ୍ତ ସରଞ୍ଜାମ, ପାୱାର ଟିଲର କୁହନ୍ତୁ, କଟର କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, ସମସ୍ତ ନେଇ ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ଗୋଟିଏ ଜେସିବି ଯାଇପାରିନଥିଲା। ତାକୁ ବନ ବିଭାଗର କର୍ମଚାରୀ ମାନେ ଜେସିବି ଠାବ କରିଥିଲେ। ଜବତ କରି ଯେତେବେଳେ ଟାଙ୍ଗୀ ଅଭିମୁଖେ ଆଣୁଥିଲେ, ସେଇ ସମୟରେ ସ୍ଥାନୀୟ ଯୋଉମାନେ ପଥର ମାଫିଆ ଅଛନ୍ତି, ଯୋଉମାନେ ପଥର ମାଫିଆ ଗୁଣ୍ଡାଗିରି କରୁଛନ୍ତି, ସେମାନେ ବନ ବିଭାଗ କର୍ମଚାରୀଙ୍କୁ ଜୋର ଜବରଦସ୍ତ ଧମକାଇଥିଲେ। ଧମକାଇବା ସମୟ ସେମାନେ ପାଟିତୁଣ୍ଡ ହେଇଥିଲା। ସେମାନେ ତାଙ୍କର ଜେସିବିଟିକୁ ବନ ବିଭାଗ ହାତରୁ ଛଡାଇ ନେଇଥିଲେ। ସୁଶ୍ରୀ।
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଏ ପୁରା ଘଟଣାକୁ ନେଇକି ବନ ବିଭାଗ ଏତଲା ଦେଲାଣି କି ଥାନାରେ?
ଆମେ ଯାଇଥିଲୁ ଟାଙ୍ଗୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ନାଥ ପଣ୍ଡାଙ୍କ ସହ ଯୋଗାଯୋଗ କରିବା ପାଇଁ। ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ସେ କହିଛନ୍ତି, ଯେହେତୁ ଯୋଉ ମାଫିଆ ମାନେ ଯୋଉ ଅମାନୁଷିକ କାଣ୍ଡ ଘଟେଇଛନ୍ତି, ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ଧମକ ଦେଇ ଦିନ ଦ୍ୱିପହରେ ଲୁଟ୍ ଛଡାଇ ନେଇଯାଇଛନ୍ତି ଜେସିବି, ସେଥିପାଇଁ ସେମାନେ ବାଣପୁର ଥାନାରେ ଅଭିଯୋଗ କରିବେ। ସେଇଥିପାଇଁ ବନ ବିଭାଗ ସ୍ୱତନ୍ତ୍ର ଏକ ରଣନୀତି ପ୍ରସ୍ତୁତ କରୁଛି, ଏତଲା ଦବ ତୁରନ୍ତ ସେଇ ଯୋଉ ଜେସିବି ଛଡାଇ ତାକୁ କିଭଳି ଜବତ କରିବେ, ସେଥିପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରୁଛି।
କିନ୍ତୁ ସାର୍, ଗ୍ରାମବାସୀମାନେ କାହିଁକି ବିରୋଧ କରିଥିଲେ?
ଗ୍ରାମବାସୀ ମାନେ କହିବା କଥା ନୁହଁ, ସେ ଯୋଉ ସ୍ଥାନୀୟ ଯିଏ ଅଛି, ଯେ ଜେସିବି ମାଲିକ, ସେ ନାଚୁଣୀ ବଡପଦର ଅଞ୍ଚଳର, ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ମାଲିକ ହେଇଥିଲା, ସେଇଥିପାଇଁ ଯୋଉ ସ୍ଥାନୀୟ ଲୋକମାନେ ସ୍ଥାନୀୟ ଗୁଣ୍ଡାମାନଙ୍କୁ ଆଣିଥିଲା, ତା ଯୋଉ ଗୁଣ୍ଡାମାନେ ଆସିଥିଲେ, ପଥର ମାଫିଆ ମାନେ ଆସିଥିଲେ।
କିନ୍ତୁ ଯାହା ଫାଷ୍ଟ ଭିଜୁଆଲ ଆମେ ଦେଖିପାରୁଛୁ ସରୋଜ, ଯୋଉ ଘଟଣାସ୍ଥଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କି ବିରୋଧ କରାଯାଇଛି, ଜେସିବି ଯେତେବେଳେ ଜବତ କରିଥିଲେ ବନ ବିଭାଗର ଅଧିକାରୀ, ଅନେକ ଲୋକ ସେଠାରେ ଉପସ୍ଥିତ ଅଛନ୍ତି।
ମାଫିଆ ମାନଙ୍କ ସହ କିଛି ସ୍ଥାନୀୟ ଗ୍ରାମବାସୀ ମଧ୍ୟ ସାମିଲ ହେଇଥିଲେ। ସେମାନେ କହିବା କଥା, ଆମ ଗ୍ରାମରେ ଆମେ ଖଣି ଖାଦାନ କରିବୁନି ତ କଣ କରିବୁ? ତେଣୁ ସେମାନେ ଆଇନ ସେଠାରେ କୌଣସି ଆଇନ କାନୁନ ନଥିବା ପରି ମନେ ହୁଏ।
ଆଚ୍ଛା,
ମାଫିଆ ମାନଙ୍କୁ ସ୍ଥାନୀୟ ଜନସାଧାରଣ ସମର୍ଥନ କରନ୍ତି, କିନ୍ତୁ ସ୍ଥାନୀୟ ପୋଲିସ କୌଣସି ସହଯୋଗ କରିନଥିଲା, ଯୋଉଥିପାଇଁ କି ଛଡାଇ ନେବାରେ ଜେସିବି ସମର୍ଥ ହୋଇପାରିଥିଲେ ଯୋଉ ମାଫିଆ, ପଥର ମାଫିଆ ମାନେ। ସୁଶ୍ରୀ।
ଓକେ ସରୋଜ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ସରୋଜ ପାଇକରାୟ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଏକ ଅଭାବନୀୟ ଘଟଣା ଘଟିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବନ ବିଭାଗ ଏକ ରେଡ୍ କରିଲା ବେଳେ ଏ ଅଘଟଣ ଘଟିଛି। ଜୋର ଜବରଦସ୍ତ ଜେସିବି ଛଡ଼ାଇ ନେଇଛନ୍ତି ଗ୍ରାମବାସୀମାନେ ଏବଂ ଘଟଣାସ୍ଥଳର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଘଟଣାକୁ ନେଇ ମଧ୍ୟ ବନ ବିଭାଗ ଏକ ଏତଲା ଦେବ। ଯେବେ ଚଢ଼ଉ କରାଯାଇଥିଲା, ବେଆଇନ ମାଙ୍କଡ଼ା ପଥର ଖଣିରେ ପଥର କଟା ଚାଲିଥିଲା, ଖବର ପାଇ ବନ ବିଭାଗ ଚଢ଼ଉ କରିଥିଲା, ଏକ ଜେସିବି ମଧ୍ୟ ଜବତ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜେସିବିଟିକୁ ଜବତ କରି ଟାଙ୍ଗିକୁ ଆଣୁଥିବା ସମୟରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ ଏବଂ ୟାକୁ ନେଇକି ବନ ବିଭାଗ ବର୍ତ୍ତମାନ ଏକ ଏତଲା ମଧ୍ୟ ଦେବାକୁ ଯାଉଛି।